ଆସିବି ମାନେ ଖୁବ୍ ଶୀଘ୍ର।
ମୁଁ ସାର୍ କାଲି ରାତିରେ ଆସିଲି ସାର୍, ବହୁତ ବଢ଼ିଆ ହେଇଛି ସାର୍। ଆପଣ ଲାଇକ୍ ଆଣ୍ଡ ଏନ୍ଜୟ।
ଏମାନେ ସବୁ ଗାଁର ଲୋକାଲ କମ୍ୟୁନିଟି ମେମ୍ବର୍ସ।
70ଟା କମ୍ୟୁନିଟି ମେମ୍ବର ସାର୍, ବର୍ଷ ସାରା
ସଂଘ କର୍ମକର୍ତ୍ତା, ବିଭିନ୍ନ ରାଜ୍ୟରୁ ଆସିଥିବା ନିମନ୍ତ୍ରିତ ଅତିଥି, ଆଜୀବନ ସଭ୍ୟ ସଭ୍ୟା ସମସ୍ତଙ୍କୁ ସ୍ୱାଗତ ହୋଇପାରିବ। ତ୍ୱରିତ ନିଷ୍ପତ୍ତି ନେବାରେ ସେ ଆଦୌ କାର୍ପଣ୍ୟ କରନ୍ତି ନାହିଁ। ସାର୍ଙ୍କୁ ମୁଁ ଏହି ସଭାରେ ସ୍ୱାଗତ କରୁଛି।
କେନ ଉଠତା?
ସମ୍ମାନିତ ଅତିଥି।
ବନ ସଂରକ୍ଷକ ଶ୍ରୀଯୁକ୍ତ ଟି ଅଶୋକ କୁମାର ମହୋଦୟ ଏବଂ OFS ଆସୋସିଏସନର ସଭାପତି ଶ୍ରୀ ଯଶୋବନ୍ତ ସେଠୀ ମହୋଦୟ, ଆମ ରାଜ୍ୟ ସଂଘର ରାଜ୍ୟ ସଭାପତି ଶ୍ରୀଯୁକ୍ତ ଜଗବନ୍ଧୁ ପାତ୍ର, ସମସ୍ତ ଅତିଥିଗଣ, ମିଡିଆ ବନ୍ଧୁଗଣ ଏବଂ ଏହି ସର୍କଲର ସଦସ୍ୟଗଣ ତଥା ଉପସ୍ଥିତ ସଂଘ କର୍ମକର୍ତ୍ତା।
दीपज्योति परं ज्योति, दीपज्योति जनार्दन, दीपो मे हरतु पापम्। दीपज्योति नमोऽस्तु ते। शुभं।
ପଞ୍ଚାୟତରାଜ, ପାନୀୟ ଜଳ ଓ ଗ୍ରାମୀଣ ଉନ୍ନୟନ ବିଭାଗର ମାନ୍ୟବର ମନ୍ତ୍ରୀ ଶ୍ରୀଯୁକ୍ତ ରବି ନାରାୟଣ ନାୟକ ମହୋଦୟ, ସମ୍ମାନିତ ଅତିଥି ଶ୍ରୀ ପ୍ରେମ କୁମାର ଝା, PCCF wild life ମହୋଦୟ, ସମ୍ବଲପୁର RCCF ଟି ଅଶୋକ କୁମାର ମହୋଦୟ।
ଏଲିଫେଣ୍ଟ ସେଞ୍ଚୁରୀ ବଡ଼ରମା। ଦ୍ୱିତୀୟ ଇତିହାସ ଅଛି, ଅଖୋଜ ବାମଣ୍ଡା ଭିତରେ ମୋର ଘର। ଆଉ ଅଖୋଜ ବାମଣ୍ଡା ହଉଛି ଜଙ୍ଗଲର ଚରାଭୂମି, ଗଛର ଚରାଭୂମି, ଜୀବଜନ୍ତୁର ଚରାଭୂମି। ତ ସେ ଦୃଷ୍ଟିରୁ ମୋର ଅଖୋଜ ବାମଣ୍ଡାର ବି ଅବଦାନ ବ୍ରିଟିଶ ସମୟରେ ଯେତେବେଳେ ଦକ୍ଷିଣ ପୂର୍ବ
କହିବାକୁ ଚାହିଁବି ଖୁବ୍ ଶୀଘ୍ର ଯେ ଯେହେତୁ ଆଜିର ଚର୍ଚ୍ଚାରେ ମୁଁ ମୁଖ୍ୟ ବକ୍ତା ଏବଂ ଆମର ବିଷୟବସ୍ତୁଟା ହେଉଛି ଯେ ଜଙ୍ଗଲ ସୁରକ୍ଷା ଏବଂ ଓଡ଼ିଶାର ବର୍ତ୍ତମାନର ବ୍ୟବସ୍ଥା। ସମସ୍ତେ ତ ବହୁତ କଥା କହିଲେ, ମୁଁ ଖାଲି କେତେଗୁଡ଼ା ଯୋଉଟା ଭଲ ଜିନିଷ ଆମର ହେଇଛି ସେଇଟା ମୁଁ ହାଇଲାଇଟ୍ କରିବାକୁ ଚାହିଁବି। ଏବଂ ତାପରେ ଆମେ ୟା ଭିତରେ ଆମର ଚ୍ୟାଲେଞ୍ଜେସ୍ କ'ଣ ଅଛି, ଖାଲି ଭଲ ଜିନିଷ କହିକି we should not be resting on our laurels. ଆମର ଚ୍ୟାଲେଞ୍ଜେସ୍ କ'ଣ ରହୁଛି, ଆମେ ଇନ୍ the mean time ଆପଣ ସମସ୍ତଙ୍କର ସହଯୋଗରେ କ'ଣ କ'ଣ ଇନୋଭେଟିଭ ମେଜର୍ସ ନେଇଛୁ ଏବଂ ଆମର ଗୋଟେ ପବ୍ଲିକ ଏବଂ tree and forest and tree cover for the whole country is about 24%, ତେଣୁ ତାର ଆମେ ଯଥେଷ୍ଟ ଉପରେ ଅଛୁ। ଏବଂ 2019 ରିପୋର୍ଟରେ 2021 ରିପୋର୍ଟ ଯଦି ଆପଣ କମ୍ପେୟାର କରିବେ, ଆମର ଯୋଉ ଫରେଷ୍ଟ କଭରଟା ବଢିଛି 537 ସ୍କୋୟାର କିଲୋମିଟର, ଯୋଉଟାକି ସମଗ୍ର ଦେଶରେ ତୃତୀୟ ସର୍ବାଧିକ ଅଭିବୃଦ୍ଧି। ଟ୍ରି କଭର ଆଉଟସାଇଡ୍ ଫରେଷ୍ଟ ବଢିଛି 356 ସ୍କୋୟାର କିଲୋମିଟର, ଯୋଉଟାକି ସମଗ୍ର ଦେଶରେ ଦ୍ୱିତୀୟ ସର୍ବବୃହତ୍ତମ ଅଭିବୃଦ୍ଧି। ଏବଂ ସବୁଠୁ ତାତ୍ପର୍ଯ୍ୟପୂର୍ଣ୍ଣ, ସବୁଠୁ ଇମ୍ପୋର୍ଟାଣ୍ଟ ହେଲା ଆମର ମ୍ୟାଙ୍ଗ୍ରୋଭ, ଯୋଉଟାକି ଆପଣ ଜାଣିଛନ୍ତି କେତେ କ୍ରିଟିକାଲ ଆମେ କୋଷ୍ଟାଲ ଷ୍ଟେଟ୍ ହିସାବରେ ସାଇକ୍ଲୋନ ରକ୍ଷା କରିବା ପାଇଁ ଏବଂ କାର୍ବନ ସିକ୍ୱେଷ୍ଟ୍ରେସନ କରିବା ପାଇଁ। ସେଥିରେ ଅଭିବୃଦ୍ଧି ହେଇଛି 8 ସ୍କୋୟାର କିଲୋମିଟର, ଯୋଉଟାକି ଦେଶରେ ସର୍ବାଧିକ।
ଆମ ସମ୍ବଲପୁରର RCCF ଆଦରଣୀୟ ଶ୍ରୀ ଟି ଅଶୋକ କୁମାର, ଓଡ଼ିଶା ବନ ସେବା ସଂଘର ଅଧିକାରୀମାନଙ୍କର ସଭାପତି ଆଦରଣୀୟ ଯଶୋବନ୍ତ ସେଠୀ, ଯେଉଁମାନଙ୍କ ରବିବାବୁ ଆଉ ବିଶ୍ୱାଳ ବାବୁ ବୁଦ୍ଧିମାନ ଲୋକମାନେ। ଏଇଠି ଆପଣ ଦି ଜଣକୁ ଆମେ ଗଣେଶ ରାମ ମତେ ଅନୁରୋଧ କରିଥିଲେ ଯେ ସେ ଆଜି ତାଙ୍କ ଅଞ୍ଚଳରେ ଗୋଟିଏ ସାମାଜିକ କାର୍ଯ୍ୟକ୍ରମ ଯୋଗୁଁ ସେ ବ୍ୟକ୍ତିଗତ ଭାବେ ଉପସ୍ଥିତ ହେଇପାରିଲେ ନାହିଁ। ସେ ମୋର ମାଧ୍ୟମରେ ଆପଣ ସମସ୍ତ।
କ୍ଷମା ପ୍ରାର୍ଥନା ବି କରିଛନ୍ତି, କିନ୍ତୁ ତାଙ୍କର ପ୍ରତିନିଧି ଭାବେ ଆମ ରବି ବାବୁକୁ ଏଠି ପଠେଇଛନ୍ତି ଓଡ଼ିଶା ସରକାର। ରବିବାବୁ ଆଉ ବିଶ୍ୱାଳ ବାବୁ ହେଲେ ଆମର ବିଭାଗର ମୁଖ୍ୟ। ଦି ଜଣ ଯାକ ଭାଷଣ ମୁଁ ଶୁଣୁଥିଲି, ଇଏ ଆମ ମୂଳ ବିଷୟକୁ ଛାଡ଼ିକି ଅନ୍ୟ ଆଡ଼େ ବେଶୀ କହିଲେ। ମୂଳ ବିଷୟ ହେଲେ ଚାକିରିର ସର୍ତ୍ତାବଳୀ କଣ ହବ, ଆମର ପ୍ରମୋସନ କଥା କଣ ହେଲା, ଅଧିକାର ହେଲା ନିଜ ବିଷୟରେ ତଥା କେବଳ ତ ନିଜ ବିଷୟ ନଥାଏ, ବ୍ୟବସ୍ଥିତ ରହିଲେ ସେବାଟା ଠିକ ସେ ଦିଆଯାଇପାରିବ। ଏ ପାଇଁ ଆପଣମାନେ ନିଶ୍ଚିତ ଭାବେ ଯୁକ୍ତିଯୁକ୍ତ ପ୍ରସଙ୍ଗ ସବୁ ରଖିଥିବେ। ଅଳ୍ପ କିଛି କିଛି କଥା ମୁଁ ବିଶ୍ୱାଳଙ୍କ ସାଙ୍ଗେ ଆଲୋଚନା କଲାବେଳେ କହୁଥିଲେ ଯେ ଅନୁମାନିକ ଗୁଡ଼ିଏ ବିଷୟ ଯୋଉ ଆମ ରାଜ୍ୟର ପରମ୍ପରା ଅଛି, ମାନନୀୟ ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ଗୁଡ଼ିଏ କମିଟି ଅଛି, ଜଙ୍ଗଲ ମନ୍ତ୍ରୀ ବି ଅଛନ୍ତି, ସେଇମାନଙ୍କ ମଞ୍ଚରେ ଏଗୁଡ଼ିକ ବାର୍ଷିକ ଫଇସଲା ହୁଏ, KLA ଇତ୍ୟାଦି ସବୁ ଫଇସଲା ହୁଏ। ଆଜି ସଂଯୋଗ ବଶତଃ ମୁଖ୍ୟମନ୍ତ୍ରୀ ଏଇଠିକି ଗୋଟେ ହୀରାକୁଦ ବୁର୍ଲାର ବହୁତ ପୁରୁଣା ସ୍କୁଲର ଗୋଲ୍ଡେନ ଜୁବଲି କାର୍ଯ୍ୟକ୍ରମରେ ଯୋଗ ଦେବା ପାଇଁ ଆସୁଛନ୍ତି। ମୁଁ ବି ତାଙ୍କ ସାଙ୍ଗରେ ରହିବି। ମୁଁ ଆପଣଙ୍କର ସବୁ ପ୍ରସଙ୍ଗ ଗୁଡ଼ିକ ନିଜେ ତାଙ୍କୁ ଆଜି ଅବଗତ କରେଇବି ଯେ ଆମର ବନ କର୍ମଚାରୀମାନଙ୍କର ବିଷୟ ଏଗୁଡ଼ିକ ଅଛି। ରବିବାବୁ ବି ତାଙ୍କୁ ଅବଗତ କରିବେ, ରବିବାବୁ ବି ଗଣେଶରାମ ଖୁଣ୍ଟିଆ ମହାଶୟଙ୍କୁ ଅବଗତ କରିବେ। ମୁଁ ଏବେ ଦିଲ୍ଲୀରେ ଆପଣଙ୍କ ବିଭାଗୀୟ ସଚିବ ଆଦରଣୀୟ ସତ୍ୟବ୍ରତ ସାହୁ ମହାଶୟଙ୍କ ସାଙ୍ଗରେ ବି ଭେଟ ହେବାର ଅବସର ମିଳିଥିଲା। ଏବେ ବିଶ୍ୱାଳଙ୍କ ସାଙ୍ଗରେ ଚିହ୍ନା ପରିଚୟ ଭଲ କି ହେଲା। ମୁଁ ବି ପ୍ରଥମ କଥା ଦାୟିତ୍ୱ ନେଉଛି ଯେ ବନ କର୍ମଚାରୀମାନଙ୍କର ଯୁକ୍ତିଯୁକ୍ତ କଥା, ମୋର ବ୍ୟକ୍ତିତ୍ୱ ସମ୍ପର୍କରେ ବି ଆପଣମାନେ ଅଳ୍ପ ଅଳ୍ପ ବହୁତ ଅବଗତ ଥିବେ, ରଖିବାର ଦାୟିତ୍ୱ ଆମ ସମସ୍ତଙ୍କର ଅଛି। ମୁଁ ଏଥିରେ ବି ନିଜକୁ ସାମିଲ କରୁଛି। ଦୁଇ ତିନିଟି ଛୋଟ ଛୋଟ କଥା ମୁଁ ଅନୁରୋଧ ମୁଁ କହିଲି ଯେ ବିକଶିତ ଭାରତ ଆଜି ଲକ୍ଷ୍ୟ ସ୍ଥିର ହେଇସାରିଛି। ମୁଁ ଏଇଠି ବୁଝିକି ଦେଖୁଥିଲି ଏବେ ଯୋଉଟାକି ବିଶ୍ୱବାବୁ ତାଙ୍କ ବକ୍ତବ୍ୟରେ ଉଲ୍ଲେଖ କଲେ, ଆମେ ଜଙ୍ଗଲ ତଥା ଗଛ ଲଗେଇବା ଅଞ୍ଚଳ, ସେଟା କଣ ଶବ୍ଦ ଲଗାଉଛନ୍ତି? Tree cover and forest land, forest cover and tree, forest and tree cover, green belt. ଆମ ସାମାନ୍ୟ ଭାଷାରେ କହିଲେ ଗ୍ରୀନ ବେଲ୍ଟରେ ଆଜି ଅନୁପାତିକ ତୁଳନାରେ ସେ ମତେ ବୁଝାଉଥିଲେ ବିଶ୍ୱାଳ ବାବୁ, ତେଲେଙ୍ଗାନାରେ ଯେତିକି କ୍ଷେତ୍ରଫଳ ଅଛି ତା ତୁଳନାରେ ପରସେଣ୍ଟେଜ ୱାଇଜ ବୋଧେ ଏକ ନମ୍ବର ରାଜ୍ୟ ତେଲେଙ୍ଗାନା, ପାଖାପାଖି 37-38%। ବଡ ବଡ ରାଜ୍ୟ ଭିତରେ ଏଇ ଯୋଉ ଛୋଟ ପାର୍କର ବ୍ରାଣ୍ଡ ଆମ୍ବାସେଡର କିଏ? ଶିମିଳିପାଳର ପ୍ରମୁଖ ବ୍ରାଣ୍ଡ ଆମ୍ବାସେଡର ଦେଶର ରାଷ୍ଟ୍ରପତି ପରମ ଆଦରଣୀୟ ଶ୍ରୀମତୀ ଦ୍ରୌପଦୀ ମୁର୍ମୁ। କୋଉ ଦିନ ନଥିବ ସିଏ ଦେଶ ବିଦେଶର ଚାରିଜଣ ଲୋକଙ୍କୁ କହୁନଥିବେ ତମେ ଶିମିଳିପାଳକୁ ବିଷୟରେ ଗପ ତାଙ୍କୁ ବୁଝାଉନଥିବେ। ଶିମିଳିପାଳରେ ମତେ ଜଣେ ବାୟୋଡାଇଭର୍ସିଟିର ଆନାଲିସିସ୍ କରୁଥିବା ବନ୍ଧୁ କହିଲା ଯେ ଶିମିଳିପାଳ ଭିତରେ 10 ପ୍ରକାର ମହୁ ଅଛି। ଏଡ଼େ ବଡ ଅଞ୍ଚଳ, 10 ପ୍ରକାର ଫ୍ଲେଭରର ମହୁ ଅଛି, ତାର ଅଲଗା ସ୍ୱାଦ ସହ 10 ପ୍ରକାର ଅଛି ଜିନିଷ। ଓଡ଼ିଶାର ଅର୍ଥନୀତିର ମେରୁଦଣ୍ଡ ଜଙ୍ଗଲ ଭିତରେ ଅଛି। ଏଇଠି 10 ପ୍ରକାର ବିଭାଗ କାମ କରୁଛନ୍ତି। ଜଙ୍ଗଲ ବିଭାଗ ତ ଅଛି ହିଁ, ପର୍ଯ୍ୟାବରଣ ବିଭାଗ ତ ଅଛି ହିଁ, ରବିବାବୁଙ୍କର ଯୋଉ ବିଭାଗ ପଞ୍ଚାୟତରାଜ, ସେ ତ କହିଲେ ଗୁଡ଼ିଏ କଥା, ଗ୍ରାମ ବିକାଶ, ପର୍ଯ୍ୟଟନ, ଟ୍ରାଇବାଲ ଆଫେୟାର୍ସ କେନ୍ଦ୍ର ସରକାରଙ୍କର, ଓଡ଼ିଶାର ଟ୍ରାଇବାଲ ଆଫେୟାର୍ସ, ଓଡ଼ିଶାର ରାସ୍ତା ଡିପାର୍ଟମେଣ୍ଟ ଜଙ୍ଗଲ ଡିପାର୍ଟମେଣ୍ଟ ସାଙ୍ଗରେ ମିଶିକି ଅଛି। ଓଡ଼ିଶାର କଳକାରଖାନା ହଉ କିନ୍ତୁ ଜଙ୍ଗଲ ବି ରହୁ, ଏ ଦିଟାକର ସନ୍ତୁଳନ ପାଇଁ ଆମର ଡିପାର୍ଟମେଣ୍ଟ ଇଣ୍ଟର ଡିପାର୍ଟମେଣ୍ଟାଲ ସମ୍ପର୍କର ଆବଶ୍ୟକତା ଅଛି। ବନ୍ଧୁଗଣ, ଜଙ୍ଗଲ ଆଇନକୁ ଆମେ ଏଇ ଯାକେ ପାଳନ କରୁ ଯୋଉଥିରେ ବିକାଶ ବାଧିତ ନ ହଉ। ମୁଁ କେବେ କେବେ କହେ ବିଶ୍ୱାଳ ବାବୁ, ଆଉ ଯୋଉ ଫରେଷ୍ଟ ଅଫିସ ପାର୍କର ବ୍ରାଣ୍ଡ ଆମ୍ବାସେଡର କିଏ? ଶିମିଳିପାଳର ପ୍ରମୁଖ ବ୍ରାଣ୍ଡ ଆମ୍ବାସେଡର ଦେଶର ରାଷ୍ଟ୍ରପତି ପରମ ଆଦରଣୀୟ ଶ୍ରୀମତୀ ଦ୍ରୌପଦୀ ମୁର୍ମୁ। କୋଉ ଦିନ ନଥିବ ସିଏ ଦେଶ ବିଦେଶର ଚାରିଜଣ ଲୋକଙ୍କୁ କହୁନଥିବେ ତମେ ଶିମିଳିପାଳକୁ ବିଷୟରେ ଗପ ତାଙ୍କୁ ବୁଝାଉନଥିବେ। ଶିମିଳିପାଳରେ ମତେ ଜଣେ ବାୟୋଡାଇଭର୍ସିଟିର ଆନାଲିସିସ୍ କରୁଥିବା ବନ୍ଧୁ କହିଲା ଯେ ଶିମିଳିପାଳ ଭିତରେ 10 ପ୍ରକାର ମହୁ ଅଛି। ଏଡ଼େ ବଡ ଅଞ୍ଚଳ, 10 ପ୍ରକାର ଫ୍ଲେଭରର ମହୁ ଅଛି, ତାର ଅଲଗା ସ୍ୱାଦ ସହ 10 ପ୍ରକାର ଅଛି ଜିନିଷ।
ଓଡ଼ିଶାର ଅର୍ଥନୀତିର ମେରୁଦଣ୍ଡ ଜଙ୍ଗଲ ଭିତରେ ଅଛି। ଏଇଠି 10 ପ୍ରକାର ବିଭାଗ କାମ କରୁଛନ୍ତି। ଜଙ୍ଗଲ ବିଭାଗ ତ ଅଛି ହିଁ, ପର୍ଯ୍ୟାବରଣ ବିଭାଗ ତ ଅଛି ହିଁ, ରବିବାବୁଙ୍କର ଯୋଉ ବିଭାଗ ପଞ୍ଚାୟତରାଜ, ସେ ତ କହିଲେ ଗୁଡ଼ିଏ କଥା, ଗ୍ରାମ ବିକାଶ, ପର୍ଯ୍ୟଟନ, ଟ୍ରାଇବାଲ ଆଫେୟାର୍ସ କେନ୍ଦ୍ର ସରକାରଙ୍କର, ଓଡ଼ିଶାର ଟ୍ରାଇବାଲ ଆଫେୟାର୍ସ, ଓଡ଼ିଶାର ରାସ୍ତା ଡିପାର୍ଟମେଣ୍ଟ ଜଙ୍ଗଲ ଡିପାର୍ଟମେଣ୍ଟ ସାଙ୍ଗରେ ମିଶିକି ଅଛି। ଓଡ଼ିଶାର କଳକାରଖାନା ହଉ କିନ୍ତୁ ଜଙ୍ଗଲ ବି ରହୁ, ଏ ଦିଟାକର ସନ୍ତୁଳନ ପାଇଁ ଆମର ଡିପାର୍ଟମେଣ୍ଟ ଇଣ୍ଟର ଡିପାର୍ଟମେଣ୍ଟାଲ ସମ୍ପର୍କର ଆବଶ୍ୟକତା ଅଛି। ବନ୍ଧୁଗଣ, ଜଙ୍ଗଲ ଆଇନକୁ ଆମେ ଏଇ ଯାକେ ପାଳନ କରୁ ଯୋଉଥିରେ ବିକାଶ ବାଧିତ ନ ହଉ। ମୁଁ କେବେ କେବେ କହେ ବିଶ୍ୱାଳ ବାବୁ, ଆଉ ଯୋଉ ଫରେଷ୍ଟ ଅଫିସ ରଖିବାର ଦାୟିତ୍ୱ ଆମ ସମସ୍ତଙ୍କର ଅଛି, ମୁଁ ଏଥିରେ ବି ନିଜକୁ ସାମିଲ କରୁଛି। ଦୁଇ ତିନିଟି ଛୋଟ ଛୋଟ କଥା ମୁଁ ଅନୁରୋଧ, ମୁଁ କହିଲି ବିକଶିତ ଭାରତ ଆଜି ଲକ୍ଷ୍ୟ ସ୍ଥିର ହେଇସାରିଛି। ମୁଁ ଏଇଠି ବୁଝିକି ଦେଖୁଥିଲି ଏବେ ଯୋଉଟା ବିଶ୍ୱାଳ ବାବୁ ତାଙ୍କ ବକ୍ତବ୍ୟରେ ଉଲ୍ଲେଖ କଲେ, ଆମେ ଜଙ୍ଗଲ ତଥା ଗଛ ଲଗେଇବା ଅଞ୍ଚଳ, ସେଟା କଣ ଶବ୍ଦ ଲଗାଉଛନ୍ତି? Tree cover and forest land, forest cover and tree, forest and tree cover, green belt. ଆମ ସାମାନ୍ୟ ଭାଷାରେ କହିଲେ ଗ୍ରୀନ ବେଲ୍ଟରେ ଆଜି ଅନୁପାତିକ ତୁଳନାରେ ମତେ ବୁଝାଉଥିଲେ ବିଶ୍ୱାଳ ବାବୁ, ତେଲେଙ୍ଗାନାରେ ଯେତିକି କ୍ଷେତ୍ରଫଳ ଅଛି ତା ତୁଳନାରେ ପରସେଣ୍ଟେଜ ୱାଇଜ ବୋଧେ ଏକ ନମ୍ବର ରାଜ୍ୟ ତେଲେଙ୍ଗାନା, ପାଖାପାଖି 37-38% ବଡ ବଡ ରାଜ୍ୟ ଭିତରେ। ଏଇ ଯୋଉ ଛୋଟ ଆମ ସମ୍ବଲପୁରର RCCF ଆଦରଣୀୟ ଶ୍ରୀ ଟି ଅଶୋକ କୁମାର, ଓଡ଼ିଶା ବନ ସେବା ସଂଘର ଅଧିକାରୀମାନଙ୍କର ସଭାପତି ଆଦରଣୀୟ ଯଶୋବନ୍ତ ସେଠୀ, ଯାହାଙ୍କ ଯୋଉମାନଙ୍କ स्टेक होल्डर कैसे मिलकर काम करे उसके ऊपर भी चर्चा हुई। और हमारी उड़ीसा की अर्थनीति का एक प्रमुख केंद्र उड़ीसा की जंगल है। उस जंगल आधारित अर्थनीति को आगे कैसे बढ़ाना है, उसमें पर्यटन बढ़ेगी, रोजगार बढ़ेगी, सस्टेनेबिलिटी की बात आएगी, कार्बन क्रेडिट की बात आएगी, ये सारे में जंगल हमारे जीवन के एक प्रमुख अंश रहेगा।